ବିରାଟଙ୍କ ଫେକ୍ ଫିଲ୍ଡିଂ ବିବାଦକୁ ନେଇ ଆସିଲା ବଡ଼ ଖବର। ବିରାଟଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବାଂଲାଦେଶର କ୍ରିକେଟ ବୋର୍ଡ। ଗତ ବୁଧବାର ଆଡିଲେଡରେ ଖେଳାଯାଇଥିବା ଭାରତ ଏବଂ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଭାରତ 5 ରନ୍ରେ ବାଂଲାଦେଶକୁ ମାତ୍ ଦେଇଥିଲା, ଯାହାଫଳରେ ଭାରତ ସେମିଫାଇନାଲ ଆଡ଼କୁ ଆଉ ଗୋଟିଏ ପାଦ ଆଗେଇଥିଲା। କିନ୍ତୁ ଏହି ମ୍ୟାଚ୍ରେ ଏମିତି କିଛି ଘଟିଥିଲା, ଯାହା ଏବେ ପର୍ଯ୍ୟନ୍ତ ଥାମିବାର ନାଁ ନେଉନାହିଁ। ମ୍ୟାଚ୍ ସରିବା ପରେ ବାଂଲାଦେଶର ବ୍ୟାଟ୍ସମ୍ୟାନ୍ ନୁରୁଲ ହୋସେନ ବିରାଟଙ୍କ ନାଁରେ ଆଣିଥିଲେ ବଡ଼ ଅଭିଯୋଗ। ନୁରୁଲ ହୋସେନ କହିଥିଲେ, ଯେତେବେଳେ ଅକ୍ଷର ପଟେଲ ବୋଲିଂ କରୁଥିଲେ, ସେ 1 ରନ୍ ସଂଗ୍ରହ କରିବା ପାଇଁ କ୍ରିଜ୍ରେ ରନ୍ ନେବାକୁ ଆରମ୍ଭ କରିଥିଲେ। କିନ୍ତୁ ସେତେବେଳେ ବିରାଟ କୋହଲି ଫେକ୍ ଫିଲ୍ଡିଂ କରିଥିଲେ, ଯାହା କାରଣରୁ ଆମକୁ 5 ରନ୍ ମିଳିବା କଥା, କିନ୍ତୁ ଆମକୁ ସେଇ 5 ରନ୍ ମିଳିଲା ନାହିଁ, ଯେଉଁଥିପାଇଁ ଆମେ ହାରିଗଲୁ। ଏହି କଥାକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି ଏବଂ ବିରାଟଙ୍କ ନାଁରେ ଏମିତି ଅଭିଯୋଗ ଆଣିଛନ୍ତି ବାଂଲାଦେଶର ବ୍ୟାଟ୍ସମ୍ୟାନ୍ ନୁରୁଲ ହୋସେନ। ଏବଂ ଏହାପରେ ବାଂଲାଦେଶ କ୍ରିକେଟ ବୋର୍ଡ ବିରାଟଙ୍କ ବିପକ୍ଷରେ ନେବାକୁ ଯାଉଛି ବଡ଼ କାର୍ଯ୍ୟାନୁଷ୍ଠାନ। ବାଂଲାଦେଶ କ୍ରିକେଟ ବୋର୍ଡଙ୍କର କହିବା ଅନୁସାରେ, ସାକିବ ଅଲ ହସନ, ଯିଏକି ବାଂଲାଦେଶର ଅଧିନାୟକ, ସେ ଅମ୍ପାୟାରଙ୍କ ସହିତ ଏହା ବିଷୟରେ କଥା ହେଇଥିଲେ, କିନ୍ତୁ ଅମ୍ପାୟାର ଏହାକୁ ଅଣଦେଖା କରିଥିଲେ, ଯାହାଫଳରେ ଯାହାକୁ ପେନାଲ୍ଟି ହିସାବରେ ଆମକୁ 5 ରନ୍ ମିଳିନଥିଲା। କିନ୍ତୁ ଦେଖିବାକୁ ଗଲେ ବାଂଲାଦେଶର ଏହି ବିବାଦ ଏବେ କୌଣସି କାମକୁ ନୁହେଁ, କାରଣ ମ୍ୟାଚ୍ ସରିଯାଇଛି ଏବଂ ମ୍ୟାଚ୍ର ଅଲରେଡ଼ି ରେଜଲ୍ଟ ମଧ୍ୟ ବାହାରି ସାରିଛି, ଯେତେବେଳେ କି ବାଂଲାଦେଶକୁ 5 ରନ୍ରେ ହରାଇ ସାରିଛି ଭାରତ। ତାହେଲେ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି, ବାଂଲାଦେଶ କ୍ରିକେଟ ବୋର୍ଡ କ'ଣ ସତରେ ବିରାଟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? ଆପଣଙ୍କ ମତାମତ ନିହାତି ଜଣାନ୍ତୁ ଏବଂ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ସେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।